ସରକାରୀ ବାବୁ ନିଜେ କାର୍ଯ୍ୟନିର୍ବାହୀ ସାଜିଲେ କେମିତି ମହାଘୋଟାଲା ହୁଏ, ତାହା ଏକ ବଡ଼ ଉଦାହରଣ ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଚଡିଆପଲ୍ଲୀ ପଞ୍ଚାୟତରୁ। ଚଡିଆପଲ୍ଲୀ ଗାଁ ହାଟ ଉନ୍ନତିକରଣ ପାଇଁ ଆସିଥିବା 10 ଲକ୍ଷ ଟଙ୍କାର ହରିଲୁଟ୍ ଅଭିଯୋଗ ହୋଇଛି। ଆଶ୍ଚର୍ଯ୍ୟର କଥା, ଏହି କାମରେ ବିଭାଗୀୟ ଯନ୍ତ୍ରୀ ନିଜେ ହିଁ କାର୍ଯ୍ୟନିର୍ବାହୀ ସାଜିଛନ୍ତି। ଆଉ ସେଥିପାଇଁ କାମରେ ସ୍ୱଚ୍ଛତା ବଦଳରେ ଦେଖିବାକୁ ମିଳିଛି ବଡ଼ ଦୁର୍ନୀତି। ସରକାରୀ ନିୟମକୁ ଫୁ କରି ଏଠାରେ ନିର୍ମାଣ ହେଉଥିବା ପ୍ଲିନ୍ରେ ବିନା ରଡ୍ରେ କେବଳ ସିମେଣ୍ଟ ଗୋଡ଼ି ପକାଇ ଢଳେଇ କରିଦିଆଯାଇଛି। ନିଜେ ହିଁ କାମ ତଦାରଖ କରି ନିଜେ ହିଁ ବିଲ୍ ପାସ୍ କରିବାର ଏ ଯେଉଁ ଚକ୍ରବ୍ୟୁହ ସାଜି, ତାହା ଆଜି ପଦାରେ ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ରଡ୍ କୁଆଡ଼େ ଗଲା ଏବଂ ବିନା ରଡ୍ରେ ଏହି ଅତି ନିମ୍ନମାନର କାମ କାହା ଛତ୍ରଛାୟାରେ ହେଲା, ସେ ନେଇ ନୟାଗଡ଼ ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Adyasha live.